+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ଏସେ କ୍ଲାସ୍, ଇଂଲିଶ ଏସେ କ୍ଲାସ୍ରେ ମୁଁ ସମସ୍ତଙ୍କୁ welcome କରୁଛି। ଆଜି ଗୋଟିଏ ଇଂଲିଶ ଏସେ ଯେଉଁଟାକି 15 ମାର୍କ ଆସେ ତୁମର, 2021 ମସିହାରେ 15 ମାର୍କର ଆସିବ। ତେଣୁ ସେଇ ଏସେ, ଗୋଟିଏ ଇଂଲିଶ ଏସେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେ ଜାଣିଛ ପିଲାମାନେ, କୋଭିଡ଼-19, କରୋନା, କେତେ କେତେ ଲୋକ ମରିଲେଣି କରୋନାରେ, ବହୁତ ଆଫେକ୍ଟେଡ଼ ହେଲେଣି। ସେ କରୋନା ରିଲେଟେଡ଼ ବା COVID-19 related, unemployment due to COVID-19, ଅଣନିଯୁକ୍ତି, unemployment due to COVID-19, ସେଇଟା ଆମେ ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ଯେଉଁ ବେକାରୀ ସମସ୍ୟା ହେଇଛି କୋଭିଡ଼-19 ଥ୍ରୋରେ, ତେଣୁ ତା ଉପରେ ଆମେ ଆଲୋଚନା କରିବା। ଚାଲ ପିଲାମାନେ। ଏ ପ୍ରଶ୍ନଟିକୁ ଦେଖ ପିଲାମାନେ, ଅନଏମ୍ପ୍ଲୟମେଣ୍ଟ ଡ୍ୟୁ ଟୁ କୋଭିଡ଼-19, ଯେଉଁଟା ଏସେ କ'ଣ? Unemployment due to COVID-19. So unemployment due to COVID-19, ଏଇଟା 250 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ ପିଲାମାନେ। ତେଣୁ unemployment due to COVID-19, ତେଣୁ ବେକାରୀ ସମସ୍ୟା, ବେକାର ହେଇଯାଇଛନ୍ତି ସମସ୍ତେ, କାମ ତାଙ୍କର ପାଇନାହାନ୍ତି, କାମ ସବୁ ପଳେଇ ଯାଇଛି। ତେଣୁ ଏଇ କୋଭିଡ଼-19 ଏଥିପାଇଁ ଦାୟୀ, ଯେଉଁଟାକି କରୋନା ଭାଇରସ୍ ଏଥିପାଇଁ ଦାୟୀ। ଦେଖିବା ପିଲାମାନେ, କ'ଣ କ'ଣ ଆଉଟଲାଇନ୍ ଦେଇଛି, ସେ ଆଉଟଲାଇନ୍କୁ ଏକ୍ସପେଣ୍ଡ କରିବାକୁ ପଡ଼ିବ। ସେ ଆଉଟଲାଇନ୍ ପ୍ରଥମେ ହେଉଛି a spike in the country's unemployment. ତ ବେକାରୀ ସମସ୍ୟାର ବଢ଼ତି, ସ୍ପାଇକ୍ ମାନେ ବୃଦ୍ଧି, ସ୍ପାଇକ୍ ମାନେ ବୃଦ୍ଧି, a spike in country's unemployment. ମୁଁ ସବୁର ମିନିଂ କହିବି ପିଲାମାନେ, ମନ ଧ୍ୟାନ ଦେଇକି ଶୁଣ, ମନ ଧ୍ୟାନ ଦେଇକି ଶୁଣିଲେ ତୁମେ ସବୁ ବୁଝିପାରିବ। ତେଣୁ a spike in country's unemployment, ଭାରତର ବା ଦେଶର ଅନଏମ୍ପ୍ଲୟମେଣ୍ଟ ମାନେ ବେକାରୀ ସମସ୍ୟାର ବୃଦ୍ଧି। ତାପରେ କ'ଣ ନା ଗ୍ରାଇଣ୍ଡିଙ୍ଗ, ଏଠି ଗ୍ରାଇଣ୍ଡିଙ୍ଗ ହେବ ପିଲା, ND ହେବ। ତ grinding halt of economic activity. Grinding halt ମାନେ କ'ଣ? ଷ୍ଟପ୍ ବା ଷ୍ଟପ୍ ମାନେ ଇକୋନୋମିକ୍ ଆକ୍ଟିଭିଟି ବା ଅର୍ଥନୈତିକ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟଗୁଡ଼ିକର ବନ୍ଦ, ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ସବୁ ଠପ୍ ହେଇଗଲା। ଗ୍ରାଇଣ୍ଡିଙ୍ଗ ହଲ୍ଟ ମାନେ ଠପ୍, ଇକୋନୋମିକ୍ ଆକ୍ଟିଭିଟି ବା ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ସବୁ ବନ୍ଦ ହେଇଗଲା। ଅର୍ଥନୈତିକ କାର୍ଯ୍ୟ ବୋଇଲେ କ'ଣ ନା ଅର୍ଥନୈତିକ କାର୍ଯ୍ୟ ବୋଇଲେ ଆମର ଯେଉଁଥିରେ ବି ଯେମିତି ଅର୍ଥନୈତିକ କାର୍ଯ୍ୟ, ଯେଉଁ କମ୍ପାନୀ କିମ୍ବା କେଉଁଠି କାମ, ସବୁ କାର୍ଯ୍ୟଗୁଡ଼ିକ, କାମ ଗୁଡ଼ିକ ଯେଉଁ ପାଉଥିଲେ ଶ୍ରମିକମାନେ ସମସ୍ତେ ପାଉଥିଲେ, ସେ କାମ ଗୁଡ଼ିକ ଠପ୍ ହେଇଗଲା। କଣ୍ଡିସନ୍ ଅଫ୍ ସ୍ମଲ୍ ଟ୍ରେଡର୍ସ, ଏ ସ୍ମଲ୍ ଟ୍ରେଡର୍ସ, ଛୋଟ ଛୋଟ ବଣିକମାନଙ୍କର, ଛୋଟ ଛୋଟ ବଣିକମାନଙ୍କର ଦୁର୍ଦ୍ଦଶା, କଣ୍ଡିସନ୍ ଅଫ୍ ସ୍ମଲ୍ ଟ୍ରେଡର୍ସ ବା କଣ୍ଡିସନ୍ ବା ସିଚୁଏସନ୍ ବା ତାଙ୍କର ଦୁର୍ଦ୍ଦଶା ଦଶା କ'ଣ ଅଛି। Daily wage earners, daily wage ଯେଉଁମାନେ କି ପ୍ରତ୍ୟେକ ଦିନ, ଡେଲି ୱେଜ୍ ମାନେ ପ୍ରତ୍ୟେକ ଦିନ ସେମାନେ ଅର୍ଣ୍ଣିଂ କରନ୍ତି, ଯେଉଁମାନେ ମୂଲିଆ ମଜୁରୀ, ସେମାନେ ୱାର୍କର୍ସ ମାନେ କାମ କରନ୍ତି, ପ୍ରତ୍ୟେକ ଦିନ ପଇସା ପାଆନ୍ତି, ସେ ପ୍ରତ୍ୟେକ ଦିନ ଦିନ ମଜୁରିଆଙ୍କ କଥା ଆଲୋଚନା କରିବାକୁ କହିଛି। ତାପରେ ଇମ୍ପାକ୍ଟ ଅଫ୍ ସଟ୍ଡାଉନ୍, ଏ ଯେଉଁ ସଟ୍ଡାଉନ୍ ହେଇଗଲା, ସଟ୍ଡାଉନ୍ ଗୋଟେ, ଲକଡାଉନ୍ ଗୋଟେ, ସଟ୍ଡାଉନ୍ ମାନେ ପୁରା ବନ୍ଦ, ସେ ସଟ୍ଡାଉନ୍ ହୋଇଥିଲା, ତାର ପ୍ରଭାବ। Condition of house help and personal driver, ସେ ପର୍ସନାଲ୍ ଡ୍ରାଇଭର ମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି କାମ ପାଇଲେନି, କିମ୍ବା ହାଉସ୍ରେ ଆମ ଘରେ ଯେଉଁମାନେ କାମ କରୁଛନ୍ତି, condition of house help, house helper ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ କିଛି ପାଇଲେ ନାହିଁ, ତାଙ୍କ ଉପରେ ଡିସ୍କସନ୍ କରିବା। କନକ୍ଲୁଜନ୍, ଶେଷ କଥା। ତେଣୁ ପିଲାମାନେ ଜାଣିଗଲ ଯେ ଆଉଟଲାଇନ୍ ମାନଙ୍କୁ ଆମେ ଏକ୍ସପାଣ୍ଡ କରିବା, ଆଉଟଲାଇନ୍ ଦେଇଦେଇଛି, ଏକ୍ସପାଣ୍ଡ କରିବା। ସବୁବେଳେ ଗୋଟେ ଇଣ୍ଟ୍ରୋଡକ୍ସନ୍ ରଖିବ ପିଲାମାନେ, first paragraph is introduction, ତାପରେ ଆଉଟଲାଇନ୍ ଗୁଡ଼ିକୁ ଏକ୍ସପ୍ଲେନ୍ କରିବ। ତେଣୁ ଦେଖ, ଫାର୍ଷ୍ଟ କ'ଣ? COVID-19 crisis. COVID-19 crisis, COVID-19 ମାନେ କ'ଣ ନା କରୋନା ଭାଇରସ୍, କରୋନା ଭାଇରସ୍ ଯେଉଁଟାକି ଡିଜିଜ୍ ଅଛି। ତ କରୋନା ଭାଇରସ୍ 19, 2019ର କରୋନା ଭାଇରସ୍ ଯେଉଁଟା କ୍ରାଇସିସ୍, କ୍ରାଇସିସ୍ ମାନେ a big problem is known as crisis. Big problem, big problem is known as crisis. A corona virus ବା COVID-19 crisis has led to a spike. Spike ମାନେ ବଢ଼ତେ, ସ୍ପାଇକ୍ ମାନେ ବୃଦ୍ଧି, spike in the country's unemployment rate ବା ବେକାରୀ ସମସ୍ୟା, ବେକାରୀ ରେଟ୍ଟା ବଢ଼ିଯାଇଛି ଟୁ କେତେ ନା ରେଟ୍ଟା ବଢ଼ିଯାଇଛି 27%, 27.11% for the week ended May 3। ତ ମେ 3, ଏ ଯେଉଁ ମାର୍ଚ୍ଚ ମାସରେ ଆଗ୍ରିଭେଟ୍ କଲା, ଯେ ଯୋଗୁଁ ଡିସେମ୍ବରରୁ ଆରମ୍ଭ ହେଇଗଲା। ତେଣୁ ମେ 3 ବେଳକୁ କ'ଣ ନା 27.11% ରହିଗଲା। କ'ଣ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ପହଞ୍ଚିଲା। କେଉଁଠୁ ନା 7% ଆଗରୁ ଥିଲା। ହଁ, 7% ଆଗରୁ ଥିଲା, 7% ମାତ୍ର ଥିଲା, 7% ବେକାରୀ ସମସ୍ୟାଟା 27%, 27.11% ହେଇଗଲା। ଦେଖ ପିଲାମାନେ, level before the start of the pandemic in mid March. ତ ମିଡ୍ ମାର୍ଚ୍ଚରେ, ମାର୍ଚ୍ଚର ମଧ୍ୟଭାଗରେ, ମାର୍ଚ୍ଚ ମାସର ମଧ୍ୟଭାଗରେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯେଉଁ ଷ୍ଟାର୍ଟ ହେଇନଥିଲା, ପ୍ୟାଣ୍ଡେମିକ୍ ସିଚୁଏସନ୍ ମାନେ ଭୟାବହ, ଯେଉଁ ଷ୍ଟାର୍ଟ ହେଇନଥିଲା।
ସେ ଷ୍ଟାର୍ଟ ହେବା ପୂର୍ବରୁ ହିଁ କେତେ 7% ଥିଲା, ସେଇଟା 27% ହେଇଗଲା। The rate of unemployment is highest in the urban areas. ତ ଅର୍ବାନ୍ ଏରିଆଜ୍, ଅର୍ବାନ୍ ଏରିଆ ମାନେ ସହରୀ ବା ଟାଉନ୍ ଅଞ୍ଚଳରେ, ଅର୍ବାନ୍ ଏରିଆ ଯେ ସହରୀ, ଦିଲ୍ଲୀ, ବମ୍ବେ ଏଗୁଡ଼ିକ ଅର୍ବାନ୍ ଏରିଆ। ତ ଅର୍ବାନ୍ ଏରିଆରେ କ'ଣ ଅନଏମ୍ପ୍ଲୟମେଣ୍ଟଟା, ବେକାରୀ ସମସ୍ୟାଟା ବହୁତ ହାଇଏଷ୍ଟ ହେଇଗଲା, ବହୁତ ବୃଦ୍ଧି ହେଲା, which constitute the most number of the red zones due to the coronavirus cases. Corona virus କେସେସରେ red zone, ଯେଉଁ ରେଡ୍ ଜୋନ୍ ଯେଉଁଟା ସରକାର ମାନେ ଇଏ କଲେ, ଡିକ୍ଲେୟାର କଲେ ଯେ ରେଡ୍ ଜୋନ୍, ମାନେ ରେଡ୍ ଜୋନ୍, ଏଇ ସ୍ଥାନଟା ରେଡ୍ ଜୋନ୍ରେ ଆସିଯାଉଛି। ସୋ ରେଡ୍ ଜୋନ୍ରେ ଯେଉଁ ଆସିଯାଉଛି, ତେଣୁ ସେଇ ରେଡ୍ ଜୋନ୍ରେ ଆସିଯାଉଛି କେଉଁ ଗୁଡ଼ାକ ନା ଅର୍ବାନ୍ ଏରିଆଜ୍ ଗୁଡ଼ାକ। ତେଣୁ ସେଠି କ'ଣ ସଟ୍ଡାଉନ୍ ଡିକ୍ଲେୟାର ହେଇଗଲା। କ'ଣ? ସଟ୍ଡାଉନ୍। ତ ସଟ୍ଡାଉନ୍ ଡିକ୍ଲେୟାର ହେଇଗଲାକୁ ବେକାରୀ ସମସ୍ୟା ବଢ଼ିଲା। ସିନ୍ସ ଅଫ୍ ମାଇଗ୍ରାଣ୍ଟସ୍, ମାଇଗ୍ରାଣ୍ଟ ମାନଙ୍କ ସିନ୍ ବା ମାଇଗ୍ରାଣ୍ଟ ମାନଙ୍କୁ ଦେଖିଲେ କେତେ ସିନ୍, ସିନ୍ ମାନେ ଦୃଶ୍ୟ। ମାଇଗ୍ରାଣ୍ଟ ମାନେ ଯେଉଁମାନେ କି ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ମାନେ ନିଜ ନିଜ ରାଜ୍ୟରୁ ବଡ଼ ବଡ଼ ସହରକୁ ଯାଇଥାନ୍ତି, ସେମାନଙ୍କୁ ମାଇଗ୍ରାଣ୍ଟ କୁହାଯାଏ। ସେମାନେ migrants, they are returning to the କେମିତି ଫ୍ଲିଇଂ। ଫ୍ଲିଇଂ ମାନେ କ'ଣ? ସେମାନେ ଫ୍ଲିଇଂ ମାନେ ପଳେଇ ଯାଉଥିଲେ, ଫ୍ଲିଇଂ ମାନେ ପଳେଇବା। Fleeing urban centers including Delhi, Mumbai. Delhi ମୁମ୍ବାଇରୁ ସମସ୍ତେ ପଳେଇ ଯାଉଥିଲେ ଏପଟେ ସେପଟେ। Only confirm the long held concerns on their employment as the economic activity come to a grinding halt. Grinding halt ମାନେ ଠପ୍ ହେଇଯାଉଥିଲା, ଇକୋନୋମିକ୍ ଆକ୍ଟିଭିଟି ଠପ୍ ହେଇଯାଉଥିଲା, ଅର୍ଥନୈତିକ କାର୍ଯ୍ୟକଳାପ ସବୁ ଠପ୍ ହେଇଗଲା, ବନ୍ଦ ହେଇଗଲା। ତେଣୁ ସେମାନେ କ'ଣ ନା ସେମାନେ କ'ଣ ନା ଦିଲ୍ଲୀ ମୁମ୍ବାଇରୁ ସେମାନେ long held concern on their employment as the economic activity. ତେଣୁ ଏମ୍ପ୍ଲୟମେଣ୍ଟ ଆଉ ଚାନ୍ସ ନାହିଁ, ଏମ୍ପ୍ଲୟମେଣ୍ଟର ଚାନ୍ସ ନାହିଁ, ଏମ୍ପ୍ଲୟମେଣ୍ଟର ଚାନ୍ସ ନାହିଁ। ସେମାନେ ସେଥିପାଇଁ କ'ଣ ନା ସେମାନେ କ'ଣ କରୁଥିଲେ ନା ଫ୍ଲିଇଂ ମାନେ କ'ଣ ପଳେଇ ଆସୁଥିଲେ, ଅର୍ବାନ୍ ସେଣ୍ଟରରୁ ପଳେଇ ଆସୁଥିଲେ, ଦିଲ୍ଲୀ ମୁମ୍ବାଇ ପାଖରୁ ଅର୍ବାନ୍ ସେଣ୍ଟରରୁ ପଳେଇ ଆସୁଥିଲେ। ଓକେ, ତାପରେ the government has so far announced income, the government has so far announced income and food support to the vulnerable people as part of rupees 1.70 lakh as 70 lakh crore fiscal stimulus to the economic, financial and humanitarian crisis. ତ ଦ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ, ଦ ଗଭର୍ଣ୍ଣମେଣ୍ଟ ସରକାର କ'ଣ କଲା, ଏପର୍ଯ୍ୟନ୍ତ ଆନାଉନ୍ସ କରିଛି କେତେ? ବହୁତ କମ୍ ଆନାଉନ୍ସ କରିଛି। Announced income and food support ମାନେ ଇନକମ୍ ଏବଂ ଫୁଡ୍ ସପୋର୍ଟ, ଖାଦ୍ୟ ଦେବା ପାଇଁ ଲୋକମାନଙ୍କୁ। କେଉଁ ଲୋକମାନଙ୍କୁ ନା ଭଲନରେବଲ୍ ପିପୁଲ୍। ଏଠି ଭଲନରେବଲ୍ ୱାର୍ଡ଼ ମାନେ କ'ଣ? ଭଲନରେବଲ୍ ପିପୁଲ୍ ମାନେ ଆଫେକ୍ଟେଡ୍ ପିପୁଲ୍। ଆଫେକ୍ଟେଡ୍ ମାନେ କ'ଣ? ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ୟା ସହିତ ପ୍ରଭାବିତ ହୋଇଛନ୍ତି, କୋଭିଡ଼-19ରେ ପ୍ରଭାବିତ ହୋଇଛନ୍ତି, ତାଙ୍କୁ ମାତ୍ର କେତେ 1.70 lakh crore ଦେବା ପାଇଁ ଦେଇଛି, ଯେଉଁଟାକି ବହୁତ କମ୍। Fiscal stimulus to the income, economic, financial, humanitarian crisis. ଏଇ ଯେଉଁ କ୍ରାଇସିସ୍ ବା ବଡ଼ ପ୍ରୋବ୍ଲେମ୍ କହିକିରି, ଇକୋନୋମିକ୍ କ୍ରାଇସିସ୍ କହିକିରି, ଫାଇନାନ୍ସିଆଲ କ୍ରାଇସିସ୍ କହିକି, ହ୍ୟୁମାନିଟେରିଆନ୍ ଲୋକମାନଙ୍କର କ୍ରାଇସିସ୍ କହିକିରି ସେ କ'ଣ ଏତିକି ମାତ୍ର ଟଙ୍କା ଦେଇଛି, 1.70 lakh crore ମାତ୍ର ଦେଇଛି, ସମସ୍ତଙ୍କୁ ଦେଇଛି। ତେଣୁ more than 120 million workers in India, 120 million workers ମାନେ 120 ମିଲିୟନ ୱାର୍କର ଭାରତରେ ଅଛନ୍ତି। The most of them small trader. ସେମାନେ ସମସ୍ତେ କ'ଣ ନା ସ୍ମଲ୍ ଟ୍ରେଡର, ଯେଉଁଟାକି ନେକ୍ସଟ ତୁମର ଆଉଟଲାଇନ୍ ଥିଲା, ତାକୁ ଏକ୍ସପ୍ଲେନ୍ କରିବ। Small traders and daily wage earners. ସେମାନେ ଡେଲି ୱେଜ୍, ଏ ଯେଉଁ 120 ମିଲିୟନ ୱାର୍କର୍ସ ଅଛନ୍ତି, ସେମାନେ ସ୍ମଲ୍ ଟ୍ରେଡର୍ସ ନହେଲେ ଡେଲି ୱେଜ୍ ଏର୍ନର, ମାନେ ଡେଲି ୱେଜ୍ ମାନେ ପ୍ରତ୍ୟେକ ଦିନ ଦିନ ମଜୁରିଆ ତାକୁ କହନ୍ତି। Lost jobs in April. April ମାସରେ ସେମାନେ ଜବ୍ ସବୁ କ'ଣ ଲଷ୍ଟ କରିଥିଲେ, ଜବ୍ ସବୁ ମାନେ ତାଙ୍କର ଚାଲି ଯାଇଥିଲା, ତାଙ୍କର କାର୍ଯ୍ୟ ସବୁ ଚାଲି ଯାଇଥିଲା, କର୍ମ ସବୁ ଚାଲି ଯାଇଥିଲା, ଚାକିରି ଚାଲି ଯାଇଥିଲା। As economic activity all but ceased. Economic activity କ'ଣ ହେଇଥିଲା? ସିଜ୍ଡ। ସିଜ୍ଡ ମାନେ ଖତମ ହେଇଯାଇଥିଲା, ଇକୋନୋମିକ୍ ଆକ୍ଟିଭିଟି ଷ୍ଟପ୍ ହେଇଯାଇଥିଲା, ceased after the new corona virus pandemic forced a random wide lockdown. ତ forced a nation wide lockdown. ତ ନେସନ୍କୁ, ଆମ ଦେଶକୁ ଫୋର୍ସ କରିଥିଲା। ଫୋର୍ସ କରିଥିଲା ମାନେ କ'ଣ? ପ୍ରେସରାଇଜ୍ କରିଥିଲା, ଫୋର୍ସ କରିଥିଲା କ'ଣ ନା ୱାଇଡ୍ ଲକଡାଉନ୍। ୱାଇଡ୍ ଲକଡାଉନ୍ ପାଇଁ ଯେଉଁ ଫୋର୍ସ କରିଥିଲା, ସେଇ ସମୟରେ ଇକୋନୋମିକ୍ ଆକ୍ଟିଭିଟି ଠପ୍ ହେଇଗଲା। ଆଉ ଏପ୍ରିଲ ମାସରେ, ଇନ୍ the April ମାସରେ ଦେ ଲଷ୍ଟ there Jobs. ସେମାନେ ତାଙ୍କର କାର୍ଯ୍ୟ, ସେମାନେ ତାଙ୍କର ଚାକିରି ସବୁ ହରାଇଲେ। Many commercial activity due to this problem, ଏଇ ପ୍ରୋବ୍ଲେମ୍ ପାଇଁ many commercial activities and all Public transport remain suspended. ତେଣୁ ଅଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ, ପବ୍ଲିକ୍ର ଯେଉଁ ଗାଡ଼ି ଘୋଡ଼ା ଚାଲୁଥିଲା, ସବୁ ବନ୍ଦ ହେଇଗଲା। ରିମେନ୍ ସସ୍ପେଣ୍ଡେଡ଼, ସସ୍ପେଣ୍ଡେଡ଼ ମାନେ ବନ୍ଦ ହେଇଯିବା, ଷ୍ଟପ୍ଡ। ଓକେ, ତେଣୁ ମାଇଗ୍ରାଣ୍ଟ ଲେବରର୍ସ, ଯେଉଁମାନେ କି ଏଇଠୁ ଯାଇକି ଅନ୍ୟ ରାଜ୍ୟରୁ ଯାଇକି ସେଠି ବିଦେଶରେ କାମ କରୁଥିଲେ, ସେ ଯେଉଁ କ'ଣ ସେ ଯେଉଁ ଅର୍ବାନ୍ ଏରିଆରେ ବା ବମ୍ବେ, ଦିଲ୍ଲୀରେ ସବୁ କାମ କରୁଥିଲେ, ସେ migrant labourers are suffering. ବହୁତ ମାନେ ଦୁଃଖରେ ସେମାନେ ଚଳିଲେ। ମାଇଗ୍ରାଣ୍ଟ ଲେବର ମାନେ ବହୁତ ଦୁଃଖରେ ଚଳିଲେ। They were suffering hard, ବହୁତ କଠିନ ସଫରିଂ କଲେ। ସଫରିଂ ମାନେ ବହୁତ ଦୁଃଖରେ ଚଳିଲେ। ଡ୍ୟୁ ଟୁ ଲକଡାଉନ୍, ଲକଡାଉନ୍ ପାଇଁ। With many forced to return to villages. ବହୁତ ଲୋକ, ମେନି ମାନେ ବହୁତ ଜଣ, ସେମାନେ force, they were forced to return to villages, ମାନେ ଗାଁକୁ ବାଧ୍ୟ ହୋଇଥିଲେ। ଫୋର୍ସ ମାନେ ବାଧ୍ୟ ହେବା। ତେଣୁ ନିଜ ଗାଁକୁ ଫେରିବାକୁ ବାଧ୍ୟ ହୋଇଥିଲେ। Far from work place in the cities. ତେଣୁ ଫାର୍ ଫ୍ରମ୍, ବହୁତ ଦୂରରୁ ଯେଉଁ କାମ କରିବାକୁ ଯାଇଥିଲେ ସେ ସିଟିଜ୍ରେ, ସେ ସିଟିଜ୍ରୁ ସେମାନେ ଗାଁକୁ ଫେରିଥିଲେ। ମେନି ଷ୍ଟାର୍ଟେଡ୍ ଲୁଜିଂ ଜବ୍ସ. ସେମାନେ ମେନି, ବହୁତ ଲୋକ, ସେମାନେ ତାଙ୍କର ଜୀବିକା ହରେଇ ବସିଲେ। As construction site shutdown. ତେଣୁ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁଟା ତିଆରି ହେଉଥିଲା, ଘର ଫର ସବୁ ତିଆରି ହେଉଥିଲା କନଷ୍ଟ୍ରକ୍ସନ୍, ସେଗୁଡ଼ାକ ସାଇଟ୍ ମଧ୍ୟ ବନ୍ଦ ହେଇଗଲା। ୱିଥ୍ ନୋ ମନି, ତ ପଇସା ନାହିଁ ପାଖରେ। With no money, tens of thousands abandoned cities. Tens and thousands ମାନେ ହଜାର ହଜାର ଲୋକ। ଟେନ୍ସ ଅଫ୍ ଥାଉଜେଣ୍ଡ ସେଇଟା ଗୋଟେ ଫ୍ରେଜ୍ଟା ପିଲାମାନେ। ଟେନ୍ସ ଅଫ୍ ଥାଉଜେଣ୍ଡ ମାନେ ହଜାର ହଜାର ଲୋକ କ'ଣ ଆବାଣ୍ଡନ୍ ସିଟିଜ୍। ଆବାଣ୍ଡନ୍ ମାନେ ପରିତ୍ୟାଗ କରିବା, ପରିତ୍ୟାଗ କରିବା। They left the cities, ବା ନଗରକୁ ପରିତ୍ୟାଗ କଲେ। ସେ ଯେଉଁ ବମ୍ବେ, ଦିଲ୍ଲୀ ଏଗୁଡ଼ା ସବୁ ପରିତ୍ୟାଗ କଲେ। Trudging to their home towards village. Trudging ମାନେ ମୁହାଁଇଲେ, ମୁହାଁଇଲେ। ଟ୍ରଜିଂ ଟୁ there home, ତାଙ୍କର ଗାଁକୁ, ତାଙ୍କ ସହରକୁ ମୁହାଁଇଲେ। Some hundreds of kilometers away in the absence of public transport, reflecting their level of distress. ତ ସମ୍ 100 କିଲୋମିଟର୍ସ, ଶହ ଶହ କିଲୋମିଟର ତାଙ୍କ ଘରଠାରୁ ତାଙ୍କ ଘର ପର୍ଯ୍ୟନ୍ତ। ତେଣୁ ସେଇ ଚାଲି ଚାଲି ଆସିଲେ କିମ୍ବା କୌଣସି ପ୍ରକାରରେ ଆସିଲେ। ଆବସେନ୍ସ ଅଫ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେମାନେ ପାଇଲେନି, ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଲେନି, ଗାଡ଼ି ଘୋଡ଼ା କିଛି ଚାଲୁନଥିଲା। ତ reflecting their level of distress, ତାଙ୍କ ଡିଷ୍ଟ୍ରେସ୍, ତାଙ୍କ ଦୁଃଖକୁ ରିଫ୍ଲେକ୍ଟ କରେ ଏଇଠି। ତାପରେ ଦେଖିବା this deep slow down, ଏ ଯେଉଁ deep slow down and across the board pain. ଏଇ ଯେଉଁ ଡିପ୍ ସ୍ଲୋ ଡାଉନ୍ ହେଇଗଲା, ସ୍ଲୋ ଡାଉନ୍ ହେଇଗଲା, କାମ ସବୁ ଠପ୍ ହେଇଗଲା, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ସବୁ ଠପ୍ ହେଇଗଲା। ତେଣୁ across the board pain leaves large swaths of India's informal workforce vulnerable, particularly in the construction section. Construction ଯେଉଁ କାମ ପାଆନ୍ତି ଲୋକମାନେ, ସବୁ ତିଆରି ହୁଏ, ଛାତ ତିଆରି ହୁଏ, ଘର ତିଆରି ହୁଏ, ସେ ଘର ତିଆରି, ପର୍ଟିକୁଲାରଲି ଘର ତିଆରିରେ ବହୁତ କଷ୍ଟ ଭୋଗ କରିଛନ୍ତି ୱାର୍କ ଫୋର୍ସ। ସେ ଯେଉଁ work force, India's informal work force. Informal work force ମାନେ ସେମାନେ daily wage worker. Daily wage work ଫୋର୍ସକୁ informal work force କୁହନ୍ତି। ତେଣୁ ଇନଫର୍ମାଲ, ସେମାନେ ଫର୍ମାଲ ନୁହନ୍ତି ବା ଗଭର୍ଣ୍ଣମେଣ୍ଟ ଚାକିରିଆ ନୁହଁ। ଇନଫର୍ମାଲ ୱାର୍କ ଫୋର୍ସ, କାମ ମିଳିଲେ କାମ କରିବେ, ନହେଲେ ନାହିଁ। ତେଣୁ they are very vulnerable, they are very affected. Vulnerable ମାନେ ଆଫେକ୍ଟେଡ଼, ଓକେ। ତେଣୁ ଏଇ ଯେଉଁ ସ୍ଲୋ ଡାଉନ୍ ହେଲା, across the board pain leaves large swaths of India, large swaths, large people of India, large people of India, ଯେଉଁଟାକି ଇନଫର୍ମାଲ ୱାର୍କ ଫୋର୍ସ ୱାର୍କରମାନଙ୍କୁ ବହୁତ ଭଲନେବୁଲ୍ କଲା, ଆଫେକ୍ଟେଡ଼ କଲା। ପର୍ଟିକୁଲାରଲି କ'ଣ କଲା ନା particularly in the construction level ବା ଯେଉଁଟାକି ତିଆରି ଲେଭେଲରେ, ଯେଉଁଟାକି ଘର ତିଆରିରେ ଯେଉଁ ୱାର୍କର ମାନେ କାମ କରନ୍ତି, ଏଇ ଯେଉଁ ସହରରେ କାମ କରନ୍ତି, ସେଇମାନଙ୍କୁ ଏଫେକ୍ଟ କଲା। ମ୍ୟାନୁଫ୍ୟାକ୍ଚରିଂରେ ଆଫେକ୍ଟ କଲା, ସର୍ଭିସ୍ ସେକ୍ଟରରେ ଆଫେକ୍ଟ କଲା। ସର୍ଭିସ୍ ସେକ୍ଟର, ସେବା ସେକ୍ଟର, ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ହେଇଗଲା ପିଲାମାନେ। ମ୍ୟାନୁଫ୍ୟାକ୍ଚରିଂ ବା ତିଆରି ବା କୌଣସି କମ୍ପାନୀ ଗୁଡ଼ାକ ମଧ୍ୟ ବନ୍ଦ ହେଇଗଲା। The most affected are daily wage workers. Daily wage worker, daily wage, ସେମାନେ ପ୍ରତ୍ୟେକ ଦିନ 200 ଟଙ୍କା, 300 ଟଙ୍କା ପାଆନ୍ତି, ସେଇମାନଙ୍କୁ ବହୁତ ଆଫେକ୍ଟ କଲା। ସେମାନଙ୍କର କାମ ବନ୍ଦ ହେଇଗଲା, ଖାଇବାକୁ ପାଇଲେନି। Those with no job security, ତାଙ୍କର ଜବ୍ ସିକ୍ୟୁରିଟି କିଛି ନାହିଁ, ଆଜି କାମ ପାଇଲେ କାଲି ନାହିଁ। ତେଣୁ ଦେଖିବା, another very vulnerable group are those working. ଆଉ ଗୋଟିଏ ଗ୍ରୁପ୍ କେଉଁଟା ନା ଆଉ ଗୋଟିଏ ଫେୟାରଲି ଭଲନେରେବୁଲ୍, ଫେୟାରଲି ଭଲନେରେବୁଲ୍ ମାନେ ମୋଷ୍ଟ ଆଫେକ୍ଟେଡ଼। ତ ମୋଷ୍ଟ ଆଫେକ୍ଟେଡ଼ ଗ୍ରୁପ୍ ହେଉଛି କିଏ ନା ୱାର୍କିଂ ଏଜ୍ ହାଉସ୍ ହେଲ୍ପ, ଯେଉଁମାନେ ଘରେ କାମ କରନ୍ତି, ହେଲ୍ପ କରନ୍ତି, ହାଉସ୍ ହେଲ୍ପର, ଯେଉଁଟା ମେଡ଼୍ ମାନେ କାମ କରନ୍ତି ବା ଚାକର ଚାକରାଣୀ ମାନେ କାମ କରନ୍ତି, ଆଣ୍ଡ ପର୍ସନାଲ୍ ଡ୍ରାଇଭର୍ସ, ନିଜର ଡ୍ରାଇଭର ମାନେ ଯେଉଁ ଗାଡ଼ି ଚଲାନ୍ତି, as well as the self employed in the service industry. ତ ସେଲ୍ଫ ଏମ୍ପ୍ଲଏଡ଼୍, ଯେଉଁ ସେଲ୍ଫ ଏମ୍ପ୍ଲଏଡ଼୍ ନିଜେ ନିଜେ ମାନେ ଚାକିରି କରିଛନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍, ନିଜକୁ ଚାକିରିରେ ରଖିଛନ୍ତି in the service industry such as beauticians, ଯେଉଁମାନେ ବ୍ୟୁଟିସିଆନ୍ସ ମାନେ ସେଲୁନ୍, ଲଣ୍ଡ୍ରି ଏଗୁଡ଼ିକରେ, ଟେଲର ମାନେ ବି ସବୁ ବନ୍ଦ ହେଇଯାଇଛି ସବୁ। ତେଣୁ they are also most affected. So the impact, the ପ୍ରଭାବ ଅଫ୍ the impact ମାନେ ପ୍ରଭାବ, ପେଣ୍ଡେମିକ୍, ଏଇ ଯେଉଁ ଭୟାବହ ସିଚୁଏସନ୍କୁ ପେଣ୍ଡେମିକ୍ କୁହାଯାଉଛି, ତାର ପ୍ରଭାବ is significant on employment and employment opportunities. ତ ଏମ୍ପ୍ଲୟମେଣ୍ଟ ବା ବେକାର ମାନେ ଚାକିରି କ୍ଷେତ୍ରରେ ଆଉ ଚାକିରି ସୁଯୋଗ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଛି। ତେଣୁ due to this situation, commercial activities ବା ବାଣିଜ୍ୟ କାରବାର, କମର୍ସିଆଲ ଆକ୍ଟିଭିଟିଜ୍ ମାନେ ବାଣିଜ୍ୟ କାରବାର, ଆଣ୍ଡ ଅଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ, ବାଣିଜ୍ୟ କାରବାର ହେଉ କିମ୍ବା ଇକୋନୋମିକ୍ ଆକ୍ଟିଭିଟି ହେଉ, କମର୍ସିଆଲ ଆକ୍ଟିଭିଟି ହେଉ, ସେଗୁଡ଼ା ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁଟାକି ବସ୍, ଟ୍ରକ୍, ଏଗୁଡ଼ା ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରିମେନ୍ ସସ୍ପେଣ୍ଡେଡ଼, ସବୁ ବନ୍ଦ ହେଇକି ଅଛି। Still the tough measures have failed to contain the virus. ତଥାପି ମାନେ ଟଫ୍ ମେଜର୍ସ, ବହୁତ ଗୁଡ଼ିଏ ମେଜର୍ସ, ମାନେ ସମସ୍ତେ ଚାହୁଁଛନ୍ତି ମାନେ ଟୀକା ବାହାର କରିବା ପାଇଁ ବହୁତ ଗୁଡ଼ିଏ ମେଜର୍ସ ନେଉଛନ୍ତି, ମାନେ ଉପାୟ ନେଉଛନ୍ତି, ତଥାପି ସେଗୁଡ଼ା ଫେଲ୍ ହେଇଯାଉଛି। କୌଣସି have failed to contain the virus, ସେ ଭାଇରସକୁ କାବୁରେ ରଖିବା ପାଇଁ, କଣ୍ଟେନ୍ ଦ ଭାଇରସ୍ ମାନେ କାବୁରେ ରଖିବା ପାଇଁ ଭାଇରସକୁ, all they failed. However, the waves of permanent employees at the club have not been impacted. ତ ପରମାନେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସରକାରଙ୍କର ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆଫେକ୍ଟେଡ଼ ହେଇନାହାନ୍ତି। They are not affected. After all, unemployment has become a big problem in unorganized sector. ଯେ ଯେଉଁ ଅନଅର୍ଗାନାଇଜ୍ ସେକ୍ଟରରେ, ଅର୍ଗାନାଇଜ୍ ସେକ୍ଟର ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ଚାକିରିଆ, ଅନଅର୍ଗାନାଇଜ୍ ସେକ୍ଟର ହେଉଛି ପିଲାମାନେ ପ୍ରାଇଭେଟ୍ ସେକ୍ଟର। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଦିନ ମଜୁରୀଠୁ ଆରମ୍ଭ କରି, ଡ୍ରାଇଭରଠୁ ଆରମ୍ଭ କରି, ବ୍ୟୁଟିସିଆନ୍ସ ଆରମ୍ଭ କରି, ଟେଲରଠୁ ଆରମ୍ଭ କରି, ଯେଉଁ ପ୍ରାଇଭେଟ୍ ଦୋକାନ ବଜାର ଏଇ ସବୁ ଠପ୍ ହେଇଯାଇଛି। ତ ପ୍ରାଇଭେଟ୍ ସେକ୍ଟରରେ ବା ଅନଅର୍ଗାନାଇଜ୍ ସେକ୍ଟରରେ ଗୋଟେ ବିଗ୍ ପ୍ରୋବ୍ଲେମ୍ ଦେଖାଯାଇଛି ଅନଏମ୍ପ୍ଲୟମେଣ୍ଟର ବା ବେକାରୀ ସମସ୍ୟାର। ପିଲାମାନେ ବୁଝିପାରିଲ? ତେଣୁ ଏଇଟାକୁ ବାରମ୍ବାର ଶୁଣିବ, ବାରମ୍ବାର ଶୁଣିଲେ ବୁଝିପାରିବ। ତେଣୁ ଏଇଭଳି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ, ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ, କାହିଁକିନା ତୁମର ବର୍ତ୍ତମାନ ମେନ୍ ଜିନିଷ ହେଉଛି କ'ଣ? କୋଭିଡ଼-19 ବା କରୋନା ଭାଇରସ୍। ତେଣୁ କରୋନା ଭାଇରସର ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ଏଇଟାକୁ ବାରମ୍ବାର ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ, ଗୋଟେ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.